ମୁଁ ଗାୟତ୍ରୀ, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ହିଞ୍ଜିଳିକାଟୁ ପୌର ପରିଷଦ ଆଙ୍କରୋଡ଼ା ଗ୍ରାମରେ ଦୀର୍ଘ 40 ବର୍ଷ ଧରି ମା ମହୁରୀ କାଳୁଆଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଚାଲନ୍ତୁ ଦେଖିବା କିପରି ସବୁ ଆୟୋଜନ କିପରି ସବୁ ଅନୁଷ୍ଠିତ ହୋଇଛି, ଚାଲନ୍ତୁ ଦେଖିବା।
ମହୁରୀ ରାଜାଙ୍କର ଆରାଧ୍ୟ ଦେବୀ ମହୁରୀ କାଳୁଆଙ୍କୁ ଆବାହନ କରାହେଉଥିଲା ଏବଂ ଗାଁରେ ଧୂପ ଦୀପ ନୈବେଦ୍ୟ ସହ ମାଙ୍କର ଝଣ୍ଡା ଏବଂ ଧୂପ ହୋଇ ସନ୍ଧିପାରା ହେଉଥିଲା, ଯାହାଫଳରେ କି ଫସଲର ଅମଳ ଅଧିକ ହେଉଥିଲା। ଖାଲି ଆଙ୍କରଡ଼ା ଗାଁ ନୁହେଁ, ଏ ଆଖପାଖର ହିଞ୍ଜିଳି ମୌଜା, ନୂଆଗଡ଼, ଖରିଡ଼ା, ଚାନ୍ଦୁଲି, ବିଭିନ୍ନ ଖଣ୍ଡରା, ବିଭିନ୍ନ ପ୍ରକାର ଗ୍ରାମ ଯେଉଁ ଆଖପାଖ ଅଞ୍ଚଳର ସେମାନେ ମଧ୍ୟ ଆମ ଏଇ ଯାତ୍ରା ଉପକୃତ ହେଉଥିଲେ।
ଏଇଟା ହଉଛି ମୋ ଆଈ ଘର ଗାଁ, ଆଉ ମୁଁ ଏଠି ଆସିଥାଏ ମାତ୍ର ସବୁବେଳେ ଯାତ୍ରା ଟାଇମରେ ଆସିବା ମତେ ବହୁତ ଭଲ ଲାଗେ, କାହିଁକି ନା ଏଇଠି ମୋର ବହୁତ ସାଙ୍ଗସାଥି ରୁହନ୍ତି ଆଉ ତାଙ୍କ ମାନ ସାଙ୍ଗରେ ଯାତ୍ରା ସେଲିବ୍ରେଟ କରିବା ଟିକେ ବେଶୀ ଭଲ ଲାଗେ।
ମା ମହୁରୀ କାଳୁଆଙ୍କର ମୂଳ ପୀଠରୁ ଆମ ଗ୍ରାମର ପୂଜକମାନେ ଯାଇ ଆଣି ଆମର ଅସ୍ଥାୟୀ ମଣ୍ଡପରେ ମା 7 ଦିନ ଧରି ପୂଜା ପାଉଛନ୍ତି। ଏଣୁ ଗ୍ରାମବାସୀ ଆଉ ପ୍ରଶାସନ ଜରିଆରେ ଏ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ ଚାଲୁଛି।
ଆମ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକ ଆମର ଏଇ ଯାତ୍ରାକୁ ପୁରା ଉପଭୋଗ କରୁଛନ୍ତି ଆଉ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇ ଆଉ ଆମର ମା ମହୁରୀ କାଳିଆଙ୍କ କୃପା ଲାଭ କରୁଛନ୍ତି।
ଆମେ ପ୍ରତିବର୍ଷ ତ ଆସିପାରୁନୁ, କିନ୍ତୁ ଏ ବର୍ଷ ଆସିଲି ଆଉ ବହୁତ ଭଲ ଲାଗୁଛି। ଆମେ ଛୋଟ ବେଳୁ ଦେଖୁଛୁ, ନାଟ ଯାତ୍ରା ହୁଏ, ବହୁତ ଭଲ ଲାଗେ।
ସର୍ବପ୍ରଥମେ ଆମେ ପ୍ରଥମେ ଆଙ୍କୋଡ଼ା ଗ୍ରାମ ତରଫରୁ ସବୁ ଯୁବକ ଭାଇମାନଙ୍କୁ କୃତଜ୍ଞତା ଜଣାଉଛୁ, କାହିଁକି ଯାତ୍ରା ହେଉଛି ଯୁବକଙ୍କର, ସେମାନେ ସହଯୋଗ କରୁଛନ୍ତି।
40 ଖଣ୍ଡ 50 ଖଣ୍ଡ ଗାଁର ଲୋକ ଆସୁଛନ୍ତି ଆଜ୍ଞା, କିନ୍ତୁ ଯାତ୍ରା ବହୁତ ମାଙ୍କର ଯୋଉ ଆବିର୍ଭାବ ହଉଛି, ଏତେ ଲୋକ ଜମା ହଉଛନ୍ତି, ଗାଁର ଏତେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ବଡ଼ ଆନନ୍ଦରେ ଆମେ ଉପଭୋଗ କରୁଛୁ।
ଆଜିକୁ ଦୀର୍ଘ 40 ବର୍ଷ ହବ ଆମ ଗାଁରେ ମା ମହୁରୀ କାଳୁଆଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇ ଉତ୍ସବ ବହୁତ ଆଡମ୍ବର ସହ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ବହୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠି ମାଙ୍କର ଦର୍ଶନ ଲାଭ କରନ୍ତି।
ମାଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ, ମା ଆସିବାରୁ ପ୍ରାୟ ଗାଁ ଉନ୍ନତି ହୁଏ, ସେଥିପାଇଁ ମା ପ୍ରତ୍ୟେକ ବର୍ଷ ଆସନ୍ତି, ଯାତ୍ରା କରନ୍ତି। ଆମକୁ ବହୁତ ଖୁସି ଲାଗେ ଯାତ୍ରା ଦେଖୁ। ଆଉ ବିଶେଷ ମାଙ୍କର ଆଶୀର୍ବାଦ ଗାଁ ଥିବା ଯୋଉ ଗାଁର ଉନ୍ନତି ହୁଏ, କେବେ ବିପତ୍ତି ଗାଁରେ ସେ ପଡେ ନାହିଁ।
ଗାଁର ବହୁତ ଅସୁବିଧା ହବା ହେତୁ ମାଙ୍କୁ ଆଗମନ କରି ଆଣିକି ଯାତ୍ରାର ସୁପରିଚାଳନା ଭଲ ଭାବରେ କରୁଛନ୍ତି। ବହୁତ ଲୋକ ଏଥିରେ ମାନେ ଉତ୍ସାହ ହଉଛନ୍ତି ଯାତ୍ରା ପାଇଁ, କେତେ ଜଲ୍ଦି ମହାପ୍ରଭୁ ଆସିବେ, ଉତ୍ସାହ, ନାଚ, ମହାଭାରତ, ରାମାୟଣ ସବୁ ଏସବୁ ବିଭିନ୍ନ ଯାତ୍ରା ହଉଛି।
ଏହି ଯାତ୍ରାଟି 7 ଦିନ ଧରି ଅନୁଷ୍ଠିତ ହୋଇଥିଲା ଆଣ୍ଡ ଏହି ଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ନାମଯଜ୍ଞ, ଘୃତଯଜ୍ଞ ଆଣ୍ଡ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଯାତ୍ରାଟି ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଶେଷ ହୋଇଛି। ହିଞ୍ଜିଳିକାଟରୁ ମୁଁ ଗାୟତ୍ରୀ ପଟ୍ଟନାୟକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।